ବନ୍ଦେ ମାତରମ୍ ପିଲାମାନେ। ଗତଥର ଆମେ ତୁମ ବ୍ୟାକରଣ ବହିର ସ୍ତ୍ରୀ ପ୍ରତ୍ୟୟ ପାଠର ଟାପ୍ ପ୍ରତ୍ୟୟାନ୍ତର୍ଗତ ତିନୋଟି ନିୟମ ଜାଣିଥିଲେ। ଆଜି ତାର ପରବର୍ତ୍ତୀ ଚତୁର୍ଥ ନିୟମ ଜାଣିବା। କ୍ରୋଡ଼ ଆଦି ପଦରେ ଟାପ୍ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ। ମାନେ କ'ଣ? ଯଦି କୌଣସି ପଦରେ କ୍ରୋଡ଼ ଥିବ, ତାହେଲେ ସେଥିରେ ଟାପ୍ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ପଦ ଗଠିତ ହୁଏ। ଯେପରି ସୁକ୍ରୋଡ଼, ଏଠାରେ କ୍ରୋଡ଼ ଅଛି, ସେଥିପାଇଁ ଏଠାରେ ଟାପ୍ ପ୍ରତ୍ୟୟ ଲାଗିବ। ସୁକ୍ରୋଡ଼ ଯୁକ୍ତ ଟାପ୍ ସୁକ୍ରୋଡ଼ା। ତାହେଲେ ସୁକ୍ରୋଡ଼ର ସ୍ତ୍ରୀଲିଙ୍ଗ କ'ଣ ହେଲା? ସୁକ୍ରୋଡ଼ା। ତାପରେ କହିଛି ଅଙ୍ଗବାଚକ ପଦ ପୂର୍ବରୁ ସହ, ସହ ମାନେ ଯଦି ସ ଥିବ, ତାପରେ ନଞ୍, ନଞ୍ ମାନେ ପଦ ପୂର୍ବରୁ ଯଦି ଅ ଲାଗିଥିବ, ଆଦି ଲାଗିଥିଲେ ସେଥିରେ ଟାପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ଗଠିତ ହୋଇଥାଏ। ଯେମିତି ସକେଶ, ସକେଶ ଅଛି, ଏଠାରେ କେଶ ଅଙ୍ଗବାଚକ ଅଟେ, ତେଣୁ ସ ଲାଗିଛି, ହେଲା। ତେଣୁ ସକେଶ ଯୁକ୍ତ ଟାପ୍, ଟାପ୍ ପ୍ରତ୍ୟୟ ଲାଗିଛି। ଟାପ୍ ପ୍ରତ୍ୟୟ ଲାଗି କ'ଣ ହେଲା? ସକେଶା। ସକେଶ ଯୁକ୍ତ ଟାପ୍ ସକେଶା। ତାହେଲେ ସକେଶର ସ୍ତ୍ରୀଲିଙ୍ଗ କ'ଣ ହେବ? ସକେଶା। ସେହିପରି ଅକେଶ, ଅକେଶର କ'ଣ ହେବ? ଅକେଶ ଯୁକ୍ତ ଟାପ୍ ଅକେଶା। ସନାସିକ, ସନାସିକ ଯୁକ୍ତ ଟାପ୍ ସନାସିକା। ଚାରୁଶିଖ ଯୁକ୍ତ ଟାପ୍ ଚାରୁଶିଖା। ମହାଲଲାଟ ମାନେ ବଡ଼ କପାଳ, ମହାଲଲାଟ ଯୁକ୍ତ ଟାପ୍ ମହାଲଲାଟା। ଶୂର୍ପଣଖ ଯୁକ୍ତ ଟାପ୍ ଶୂର୍ପଣଖା। ଗୌରମୁଖ ଯୁକ୍ତ ଟାପ୍ ଗୌରମୁଖା। କାଳମୁଖ ଯୁକ୍ତ ଟାପ୍ କାଳମୁଖା। ତାପରେ ତାର ପରବର୍ତ୍ତୀ ନିୟମ ଦେଖିବା। ଯେଉଁ ପୁଲିଙ୍ଗ ଶବ୍ଦର ଶେଷରେ କ ବର୍ଣ୍ଣ ଥିବ, ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ ଟାପ୍ ପ୍ରତ୍ୟୟର ବ୍ୟବହାର ହୁଏ। ମାନେ କ'ଣ? ଯେଉଁ ପୁଲିଙ୍ଗ ଶବ୍ଦର ଶେଷରେ ଯଦି କ ବର୍ଣ୍ଣ ଥିବ, ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ ଟାପ୍ ପ୍ରତ୍ୟୟ ବ୍ୟବହାର ହୋଇଥାଏ। ଏଠାରେ କ ପୂର୍ବବର୍ତ୍ତୀ ବର୍ଣ୍ଣରେ ଥିବା ଅକାର ସ୍ଥାନରେ ଇ ହୋଇ ପରେ ଟାପ୍ ପ୍ରତ୍ୟୟ ହୁଏ। ଦେଖିବା, କାରକ ଅଛି ଏଠାରେ। କାରକକୁ ଯଦି ଆମେ ଭାଙ୍ଗିଦେବା କ'ଣ ହେବ? କ ଆ ର ଅ, ତାପରେ କ ଅ, କ ଆ କା ର ଅ ର କ ଅ କ। ତ ଦେଖିବା, ଯେଉଁ ପୁଲିଙ୍ଗ ଶବ୍ଦର ଶେଷରେ କ ବର୍ଣ୍ଣ ଥିବ, ଶେଷରେ କ ବର୍ଣ୍ଣ ଅଛି, ତାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ ଟାପ୍ ପ୍ରତ୍ୟୟର ବ୍ୟବହାର ହୁଏ। ତେଣୁ କାରକ ଯେଉଁ ଅଛି, ଏହାକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ କ'ଣ ହେବ? ଟାପ୍ ପ୍ରତ୍ୟୟର ବ୍ୟବହାର ହେବ। ତ ଏଠାରେ କହିଛି କ ପୂର୍ବବର୍ତ୍ତୀ ବର୍ଣ୍ଣରେ ଥିବା ଅକାର ସ୍ଥାନରେ, କ ପୂର୍ବବର୍ତ୍ତୀ ବର୍ଣ୍ଣ କ'ଣ ଅଛି? ର, ର ମାନେ ଅ ଶୁଭୁଛି। ଏହାକୁ ଯେତେବେଳେ ଭାଙ୍ଗି ଦେଇଛୁ ଆମେ, ଦେଖିବା ଏଠି କ ପୂର୍ବବର୍ତ୍ତୀ ବର୍ଣ୍ଣରେ ଥିବା ଅକାର ସ୍ଥାନରେ, କ ଶେଷରେ ଯେଉଁ କ ଥିଲା, କ ପୂର୍ବବର୍ତ୍ତୀ ବର୍ଣ୍ଣ ଥିବା ଅ ସ୍ଥାନରେ, ଏଇ ଯେଉଁ ଅ ଅଛି, ଅ ସ୍ଥାନରେ ଇ ହୋଇ, ଅ ସ୍ଥାନରେ କ'ଣ ହେବ? ଇ ହେବ ଏବଂ ପରେ ଟାପ୍ ପ୍ରତ୍ୟୟ ହୁଏ। ତାପରେ ଆମେ ଟାପ୍ ପ୍ରତ୍ୟୟ ଲଗାଇଦେବା। ଏବେ ଦେଖିବା କ'ଣ ହେବ। କ ଆ କ'ଣ ହେବ? କା ହୋଇଗଲା, ର ଇ ରି ହୋଇଗଲା, କ ଅ କ। କିନ୍ତୁ ଟାପ୍ ପ୍ରତ୍ୟୟ ଲାଗିଛି ମାନେ ଅବଶେଷ ଆ ହୁଏ। ତେଣୁକରି କ'ଣ ହେବ? ଆକାର ମାତ୍ରା। ତାହେଲେ କାରକର ସ୍ତ୍ରୀଲିଙ୍ଗ କ'ଣ ହେଲା? କାରିକା। ସେହିପରି ଶିକ୍ଷକ, ଶେଷ ବର୍ଣ୍ଣ କ ଅଛି, ତାପରେ ପୂର୍ବ ବର୍ଣ୍ଣରେ କ୍ଷ ଅ ଶୁଭୁଛି, ଯେଉଁ ଅ ଅଛି ସେଥିପାଇଁ ଇ ହୋଇଯିବ, ହେଲା। ତାପରେ ପରବର୍ତ୍ତୀ ପରେ ଆମେ ଟାପ୍ ପ୍ରତ୍ୟୟ ଯଦି ଯୁକ୍ତ କରିବା, ଆ ହୋଇଯିବ। ତାପରେ କ'ଣ ହେଲା? ଶିକ୍ଷିକା। ଶିକ୍ଷକର ସ୍ତ୍ରୀଲିଙ୍ଗ କ'ଣ ହେବ? ଶିକ୍ଷିକା। ମାମକ ଯୁକ୍ତ ଟାପ୍ ମାମିକା। ଦର୍ଶକ ଯୁକ୍ତ ଟାପ୍ ଦର୍ଶିକା। ଅଧ୍ୟାପକ ଯୁକ୍ତ ଟାପ୍ ଅଧ୍ୟାପିକା। ସବୁଥିରେ ଶେଷ ବର୍ଣ୍ଣ କ ଅଛି ଏବଂ ପୂର୍ବ ବର୍ଣ୍ଣରେ ଅ ଅଛି, ଅର ଇ ହୋଇଯାଉଛି, ହେଲା। ତାପରେ ଲେଖକ ଯୁକ୍ତ ଟାପ୍ ଲେଖିକା, ପାଚକ ଯୁକ୍ତ ଟାପ୍ ପାଚିକା, ଗାୟକ ଯୁକ୍ତ ଟାପ୍ ଗାୟିକା, ଯାଚକ ଯୁକ୍ତ ଟାପ୍ ଯାଚିକା, ନାୟକ ଯୁକ୍ତ ଟାପ୍ ନାୟିକା, ସେବକ ଯୁକ୍ତ ଟାପ୍ ସେବିକା। କିନ୍ତୁ ଗୋଟେ ବ୍ୟତିକ୍ରମ ଅଛି। ବ୍ୟତିକ୍ରମ ମାନେ କ'ଣ? ଏଇ ଯେଉଁ ନିୟମ କହିଛି।
ଏଇ ନିୟମ ଅନୁସାରେ କେମିତି ସ୍ତ୍ରୀଲିଙ୍ଗ ରୂପରେ ପରିଣତ କରାଯାଉଛି ଆମେ ଜାଣିଛେ, କିନ୍ତୁ ଏଇ ନିୟମକୁ ନ ମାନିବ ହେଲା। ଶେଷରେ ଦେଖ କ ଅଛି ଏବଂ ତା ପୂର୍ବରୁ ନର୍ତ ଅ ଶୁଭୁଛି, ମାନେ ଏଇଟା ଇ ହେବା କଥା, ନର୍ତ୍ତିକା ହେବା କଥା, କିନ୍ତୁ ନର୍ତ୍ତିକା ନ ହୋଇ କ'ଣ ହେଲା? ନର୍ତ୍ତକ ଯୁକ୍ତ ଉଇପ୍ ଲାଗିଲା ଏବଂ ନର୍ତ୍ତକୀ ହୋଇଗଲା। ଏହା ହେଉଛି ବ୍ୟତିକ୍ରମ, ଏହି ନିୟମକୁ ମାନିଲା ନାହିଁ। ତ ଏହିଭଳି ବ୍ୟତିକ୍ରମ ତୁମ ପରୀକ୍ଷାରେ ସାଧାରଣତଃ ଆସିଥାଏ, ପ୍ରାୟତଃ ଆସିଥାଏ, ହେଲା। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏଇଭଳି ବ୍ୟତିକ୍ରମ ମାନ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ପ୍ରାୟତଃ ଆସିବାର ବହୁତ ସମ୍ଭାବନା ଅଛି। ତାପରେ ପରବର୍ତ୍ତୀ ନିୟମ ଦେଖିବା। ଆଉ ମଧ୍ୟ କ କାରାନ୍ତ ପୁଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ଦୁଇ ପ୍ରକାର ରୂପ ହୋଇଥାଏ, କିନ୍ତୁ ଏହି ଦୁଇ ରୂପର ଅର୍ଥରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ଉଭୟର ଅର୍ଥ ସମାନ ରୁହେ। ମାନେ କ'ଣ? କ କାରାନ୍ତ ଶେଷରେ ଯଦି କ ଥିବ ଏବଂ ପୁଲିଙ୍ଗ ଶବ୍ଦ ହୋଇଥିବ, ସେ ପୁଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗରେ ଯେତେବେଳେ ଆମେ ପରିଣତ କରିବା ତାର ଦୁଇ ପ୍ରକାର ରୂପ ହୋଇଥାଏ, କିନ୍ତୁ ଏହି ଦୁଇ ରୂପର ଅର୍ଥରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେଉଁ ଦୁଇଟି ସ୍ତ୍ରୀଲିଙ୍ଗ ଶବ୍ଦ ହେବ ଉଭୟର ଅର୍ଥ ସମାନ। ଯେମିତି ସୂତକ, ସୂତକରେ ଟାପ୍ ଯୁକ୍ତ ହୋଇ ସୂତକା ହେଲା, ଏବଂ ଏହାର ପୂର୍ବ ନିୟମ ଯେଉଁ ପଢ଼ିଥିଲା ଶେଷରେ କ ଥିବ ଏବଂ ପୂର୍ବବର୍ତ୍ତୀ ଅକାରର ଇ ହୋଇଥାଏ, ସୂତ ଅ ଅଛି, ଅର ଇ ହୋଇ ସୂତି ହେଲା ଏବଂ କ ଥିବା ଯୋଗୁଁ ଶେଷରେ ଟାପ୍ ଲାଗିଲା ଏବଂ ସୂତିକା ହେଲା। ତେଣୁ ସୂତକର ସ୍ତ୍ରୀଲିଙ୍ଗ ରୂପ କ'ଣ କ'ଣ ଅଟେ? ସୂତକା ଏବଂ ସୂତିକା। ଏ ଉଭୟର ଅର୍ଥ ସମାନ। ସୂତକାର ଅର୍ଥ ଯାହା, ସୂତିକାର ଅର୍ଥ ମଧ୍ୟ ତାହା। ସୂତିକା, ସୂତକା ଏବଂ ସୂତିକା ଏ ଉଭୟର ଅର୍ଥ କ'ଣ? ପ୍ରସୂତା ନାରୀ, ଏଇ ଏବେ ଏବେ ଜନ୍ମ ଦେଇଥିବା ନାରୀ। ତାପରେ ପୁତ୍ରକ, ପୁତ୍ରକର ସେହିପରି ଟା ପ୍ରତ୍ୟୟ ଯୁକ୍ତ ହୋଇ ପୁତ୍ରକା ହୋଇଛି, ଏବଂ ଯେହେତୁ ପୁତ୍ରକ କ ଅଛି ଏଠାରେ ଏବଂ ପୂର୍ବବର୍ତ୍ତୀ ଅକାର ପୁତ୍ର ଅ ଅଛି, ଅକାରର ଇ ହୋଇ ପୁତ୍ରିକା ହେଲା ଟା ପ୍ରତ୍ୟୟ ଲାଗିକି। ତ ପୁତ୍ରକର ସ୍ତ୍ରୀଲିଙ୍ଗ କ'ଣ କ'ଣ ଅଟେ? ପୁତ୍ରକା ଏବଂ ପୁତ୍ରିକା। ଉଭୟର ଅର୍ଥ କ'ଣ? ପୁତ୍ର ପରି ସ୍ନେହର ପାତ୍ର। ତାପରେ ବୃନ୍ଦାରକ, ବୃନ୍ଦାରକର ଟା ପ୍ରତ୍ୟୟ ଲାଗି ବୃନ୍ଦାରକା ହେଲା ଏବଂ ଏଠାରେ କ ଅଛି ଶେଷ ବର୍ଣ୍ଣ, ବୃନ୍ଦାରକ କ ର ପୂର୍ବବର୍ତ୍ତୀ ବର୍ଣ୍ଣ ର ର ଅକାର ଶୁଭୁଛି, ଅ ର ଇ ହେଲା ଏବଂ ବୃନ୍ଦାରିକା ଟା ପ୍ରତ୍ୟୟ ଲାଗିଛି। ତେଣୁ ବୃନ୍ଦାରକର ବୃନ୍ଦାରକା ଏବଂ ବୃନ୍ଦାରିକା ଏ ଉଭୟ ଏହାର ସ୍ତ୍ରୀଲିଙ୍ଗ ରୂପ ଅଟେ। ତେଣୁ ବୃନ୍ଦାରକା ଏବଂ ବୃନ୍ଦାରିକାର ଅର୍ଥ କ'ଣ? ଦେବତା ଦଳପତି। ବୁଝିହେଲା? ତାପରେ ତାର ପରବର୍ତ୍ତୀ ନିୟମ ଦେଖିବା। ପୁଣି କକାରାନ୍ତ ପଦରେ ଟା ପ୍ରତ୍ୟୟ ଲାଗି ଦୁଇ ପ୍ରକାର ରୂପ ହୁଏ ଏବଂ ଉଭୟ ପଦର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ଯେ କ ପ୍ରତ୍ୟୟାନ୍ତ ପଦ ଥିବ ଯଦି ଏବଂ ତାର ସ୍ତ୍ରୀଲିଙ୍ଗ ରୂପ ଦୁଇଟି ଥାଏ, ଦୁଇଟି ହୋଇଥାଏ ଏବଂ ଉଭୟ ପଦର ଅର୍ଥ ସମାନ ହୋଇଥାଏ। ଯେଉଁ ଦୁଇଟି ସ୍ତ୍ରୀଲିଙ୍ଗ ରୂପ ହେବ ଉଭୟ ପଦର ଅର୍ଥ ସମାନ। କିନ୍ତୁ ଏଠି ପୁଣି କ'ଣ କହିଲା? ପୁଣି କକାରାନ୍ତ ପଦରେ ଟା ପ୍ରତ୍ୟୟ ଲାଗି ଯେଉଁ ଦୁଇ ପ୍ରକାର ରୂପ ହେବ ଉଭୟ ପଦର ଅର୍ଥ ଭିନ୍ନ ଭିନ୍ନ। ଯେଉଁ ଦୁଇଟି ପଦ ହେବ ଉଭୟ ପଦର ଅର୍ଥ ଅଲଗା ଅଲଗା। ତାହେଲେ ଉଦାହରଣ ଦେଖିବା। ତାରକ, ତାରକରେ ଟା ପ୍ରତ୍ୟୟ ଲାଗି କ'ଣ ହେଲା? ତାରକଯୁକ୍ତ ଟାପ ତାରକା ହୋଇଛି। ତାରକା ମାନେ ନକ୍ଷତ୍ର। କିନ୍ତୁ ଆଉ ଗୋଟିଏ ଯେଉଁ ନିୟମ ଥିଲା, ଶେଷରେ ଯଦି କକାର ଥିବ ତାର ପୂର୍ବବର୍ତ୍ତୀ ଅର ଇ ହୋଇଥାଏ, ତାର ର ଅ ଶୁଭୁଛି, ଅର ଇ ହୋଇଗଲା ଏବଂ ଯେହେତୁ ଟା ପ୍ରତ୍ୟୟ ହୋଇଛି ତାରିକା ହେଇଗଲା, ହେଲା। ତେଣୁ ତାରକର ସ୍ତ୍ରୀଲିଙ୍ଗ କ'ଣ କ'ଣ ଅଟେ? ତାରକା ଗୋଟିଏ, ଆଉ ଗୋଟିଏ ହେଲା ତାରିକା। ତାରକା ଅର୍ଥ ନକ୍ଷତ୍ର, କିନ୍ତୁ ତାରିକା ଅର୍ଥ ରକ୍ଷାକାରିଣୀ ନାରୀ। ଯଦି ବିପଦରେ ପଡ଼ିଥିବା ସେହି ସମୟରେ କୌଣସି ନାରୀ ଯଦି ଆମକୁ ରକ୍ଷା କରୁଛି ସେ ହେଲା ତାରିକା। ତାପରେ ବର୍ଣ୍ଣକ, ବର୍ଣ୍ଣକ ଯୁକ୍ତ ଟା ବର୍ଣ୍ଣକା। ସେହିପରି କକାର ଅଛି ତ ଏଠାରେ ବର୍ଣ୍ଣ ଅ ଶୁଭୁଛି, ଅର ଇ ହୋଇ କ'ଣ ହେଲା? ବର୍ଣ୍ଣିକା, ଆଉ ଗୋଟିଏ ସ୍ତ୍ରୀଲିଙ୍ଗ ରୂପ। ତେଣୁକରି ବର୍ଣ୍ଣକର ଦୁଇଟି ସ୍ତ୍ରୀଲିଙ୍ଗ ରୂପ, ଗୋଟିଏ ହେଲା ବର୍ଣ୍ଣକା ଆଉ ଗୋଟିଏ ହେଲା ବର୍ଣ୍ଣିକା, କିନ୍ତୁ ଉଭୟର ଅର୍ଥ ଅଲଗା। ବର୍ଣ୍ଣକାର ଅର୍ଥ କ'ଣ? ଉତ୍ତରୀୟ, ଉତ୍ତରୀୟ ବା ଓଢ଼ଣୀ, ଏବଂ ବର୍ଣ୍ଣିକାର ଅର୍ଥ କ'ଣ? ସ୍ତୋତ୍ରକାରିଣୀ ନାରୀ।
କିମ୍ବା ରଙ୍ଗ ତୁଳିକା। ବର୍ଣ୍ଣିକାର ଦୁଇଟି ଅର୍ଥ ଅଛି, ଗୋଟେ ହେଲା ସ୍ତୋତ୍ରକାରିଣୀ ନାରୀ, ଆଉ ଗୋଟେ ହେଲା ରଙ୍ଗ ତୁଳିକା। ତାପରେ ଅଛି ବର୍ତ୍ତକ। ସେହିପରି ବର୍ତ୍ତକ ଯୁକ୍ତ ଟାପ୍ ବର୍ତ୍ତକା ହେଲା ଏବଂ ପୂର୍ବ ନିୟମ ଅନୁସାରେ କ ଶେଷରେ ଅଛି, ସେଥିପାଇଁ ବର୍ତ୍ତ ଅ ଶୁଭୁଛି, ଅର ଇ ହୋଇ ଏବଂ ଟା ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ ବର୍ତ୍ତିକା ହେଲା। ତେଣୁ ବର୍ତ୍ତକର ଦୁଇଟି ସ୍ତ୍ରୀଲିଙ୍ଗ ରୂପ, ଗୋଟିଏ ହେଲା ବର୍ତ୍ତକା ଆଉ ଗୋଟିଏ ହେଲା ବର୍ତ୍ତିକା, କିନ୍ତୁ ଉଭୟର ଅର୍ଥ ଭିନ୍ନ ଭିନ୍ନ। ବର୍ତ୍ତକା ମାନେ ମାଇବତକ, ବର୍ତ୍ତିକା ମାନେ ବଳିତା, ଯେଉଁ ସନ୍ଧ୍ୟା ଦଉ ପୂଜା ସମୟରେ ବ୍ୟବହାର କରୁ ବଳିତା ହେଲା। ତ ପିଲାମାନେ, ଏ ଯାହା କିଛି ଲେଖିଦେଲି ଏଗୁଡ଼ିକ ତୁମେମାନେ ମନେ ରଖିବ ଏବଂ ତୁମେ ଖାତାରେ ଲେଖିଦେବ ଏବଂ ଏହାକୁ ବାରମ୍ବାର ଦେଖିବ ଭିଡ଼ିଓଟି, କାହିଁକିନା ଏଗୁଡ଼ିକ ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତ ଆସନ୍ତା ଥରକୁ ଉଇ ପ୍ରତ୍ୟୟାନ୍ତର୍ଗତ ପୁଲ୍ଲିଙ୍ଗ ଶବ୍ଦକୁ କିପରି ସ୍ତ୍ରୀଲିଙ୍ଗରେ ପରିଣତ କରାଯାଇପାରିବ ସେ ବିଷୟରେ ଆସନ୍ତା ଭାଗରେ ପୁଣି ଜାଣିବା। ତାହେଲେ ଆଜି ଏତିକିରେ ରଖିବା। ଧନ୍ୟବାଦ।